ହ୍ୟାଲୋ, ହାଏ, ନମସ୍କାର, welcome to my channel SB Vlog 143। ତ ମୁଁ ଆସିଗଲି ପୁଣି ଏକ ନ୍ୟୁ ବ୍ଲଗ୍ରେ ବନେଇବା ପାଇଁ ଚିକେନ୍ ଗୋଡ଼ର କଷା, ପୁଣି ମୋ ଷ୍ଟାଇଲରେ। ସୋ ଶୁକ୍ରବାରଠୁ କହୁଛି ଚିକେନ୍ ଖାଇବି, ଚିକେନ୍ ଖାଇବି। ତ ଫାଇନାଲି ଆଜି ମୋ ମା ମୋ ପାଇଁ ଚିକେନ୍ ଆଣିଦେଇଛି। ତ ଆଜି କରିବା ଚିକେନ୍। ତ ଚାଲନ୍ତୁ, କେମିତି ମୁଁ ବନେଇବି ସେଇଟା ଦେଖିବା। ତ ଚିଙ୍ଗୁଡ଼ି ବି ଆସିଛି, ମୋ ଫେଭରାଇଟ୍ ଚିକେନ୍। ଚିକେନର ଗୋଡ଼ ଆସିଛି, ଦେଖ ଗୋଡ଼। ଆଜି ବିଲେଇ ଖାଇବ ବସି ଗୋଡ଼। ଏଇଟା ହେଲା ଚିକେନ୍, ଏଇଟା ହେଲା ଚିଙ୍ଗୁଡ଼ି। ଏଇଟା ଚିକେନରେ ଲୁଣ ହଳଦୀ ଏବେ ପକେଇଦେବା ଆଉ ଲଙ୍କାଗୁଣ୍ଡ ପକେଇ ଭଲସେ ତାକୁ ମିକ୍ସ କରିନେବା। ଏଇଠି ଗୋଳେଇ ଦେଇଛି ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ବସେଇ ସାରିଲେଣି ଚୁଙ୍ଗୁଡ଼ି ଭଜା। ଆଉ ଏଇଠି ପୁରା ମସଲା କଷା ସରିଛି ଚିଙ୍ଗୁଡ଼ି ପାଇଁ। ଆଳୁ ଆଉ ମସଲା ଦେଖ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ସମୟ ଘୋଡ଼େଇ ଦେବା। ଆଳୁ ବି ଭାଜିକି ରଖିଦେଇଛି। ଚିଙ୍ଗୁଡ଼ି ତରକାରୀ ପାଇଁ ପାଣି ଯୋଗାଡ଼ ହେଇଗଲା। ଏପଟେ ଚିଙ୍ଗୁଡ଼ି ଭଜା ଚାଲିଛି। କେତେ ମାତ୍ରାରେ ପାଣି ବାହାରୁଛି ଚିଙ୍ଗୁଡ଼ିରୁ। ଆଉ ଏଠି ତରକାରୀ ଫୁଟିବା ଷ୍ଟାର୍ଟ ହେଲାଣି। ଚିଙ୍ଗୁଡ଼ି ଭଜା ସରିଲା ପରେ ଆଦେହରେ ପଡ଼ିବ। ଆଉ ଚିଙ୍ଗୁଡ଼ି ତରକାରୀ ମସଲା ପାଇଁ ଖାଲି ପିଆଜ, ରସୁଣ, ଅଦା, ଟମାଟୋ, ଶୁଖିଲା ଲଙ୍କା ବଟା ହେଇଥିଲା। ତାପରେ ତେଲ ପଡ଼ି କଷା ହେଇଗଲା। କଷା ସରିଲା ପରେ ପାଣି ଯୋଗାଡ଼ ହେଇଯାଇଛି, ଚିଙ୍ଗୁଡ଼ି ଖାଲି ପଡ଼ିବ। ଆଉ ଚିକେନ ପାଇଁ ଏଠି ପିଆଜ କଟା ସରିଛି।
ଏବେ ଦେଖନ୍ତୁ, ତରକାରୀ ରେଡ଼ି, ଚିଙ୍ଗୁଡ଼ି ଭଜା ରେଡ଼ି। ଚିଙ୍ଗୁଡ଼ିରେ ସବୁ ମାଲ ମସଲା ସେଇଥିରେ, ସେଥିପାଇଁ ତରକାରୀଟାକୁ ଆମେ ଚିଙ୍ଗୁଡ଼ି ଦେହରେ ଢାଳିଦେଲୁ। ଏବେ ଏଇ କଡ଼େଇରେ ଆମେ ତରକାରୀକୁ ଫୁଟିବା ପାଇଁ ଛାଡ଼ିବା। ଚାଲ ବାଇନ, ଆମେ ଏବେ ମସଲା କଷିବା।
ପିଆଜ, ପିଆଜ, ଏ ଟଙ୍ଗ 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 ପିଆଜକୁ ଭାଜିଦେବା। ପିଆଜ ନାଲି ହେଇଗଲା ପରେ ତାପରେ ରସୁଣ ଅଦାର ପେଷ୍ଟ ଦେବା। ମାଲିକ, ପିଆଜ ନାଲି ପଡ଼ିଗଲା, କିନ୍ତୁ ମେନ୍ ଜିନିଷଟା ଆମର ପଡ଼ିନାହିଁ। ରସୁଣ, ଅଦା, ଡାଲଚିନି, ଗୁଜୁରାତିର ପେଷ୍ଟ। ଏଇଟା ତରକାରୀର ବଢ଼ାଏ ଟେଷ୍ଟ। ଏଇଟା ହେଲା ସବୁଠୁ ବେଷ୍ଟ। ଏବେ ମୁଁ ପକେଇଦେଲି। ଏବେ ଆଧେ ଟିକେ ପାଣି ଦେଇଦେବା। ଟିକେ ପାଣି ବି ଦିଆ ହେଇଗଲା। ଏଇଟାକୁ ଆମେ ଏବେ କଷିବା, ଭଲସେ ଟିକେ କଷିବା। ଏବେ ଦେଖ, ମସଲାରୁ କଞ୍ଚା ସ୍ମେଲ୍ ପଳେଇଛି। ଏବେ ଆମେ ଟମାଟୋ ପକେଇଦେବା। ତାପରେ ଆମେ ଟମାଟୋକୁ ବି କଷିବା। ଟମାଟୋ ଯେପର୍ଯ୍ୟନ୍ତ ସିଝି ନ ଯାଇଛି, ଆମେ ଆକୁ ଟିକେ ସମୟ ଘୋଡ଼େଇ ଦେବା। ଏବେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇବା ଅଳ୍ପ ଟିକେ ଟିକେ, କାହିଁକିନା ଆମେ ଚିକେନରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇଛେ। ତ ସେଥିପାଇଁ ଆମେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ଟିକେ ମସଲାରେ ଦେବା। ମୁଁ ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇ ସାରିଛି। କାଶ୍ମୀରୀ ରେଡ୍ ଚିଲି ଟିକେ ଦେବା। ଏଇଠି ମୁଁ ପକେଇ ସାରିଛି କାଶ୍ମୀରୀ ରେଡ୍ ଚିଲି। ଏବେ ଆମେ ଆକୁ ଟିକେ ଭଲସେ କଷିବା। ଟଙ୍ଗ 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 ଟଙ୍ଗ, ଦେଖ କଷା ହେଲା। ତାକୁ ଏବେ ଆମେ ଗୋଟେ ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା ଟମାଟୋ ସିଝିବା ପାଇଁ। ଓ, ମସଲା ପୁରା ପରଫେକ୍ଟ। ମାଲିକ ଭାବୁଛ କି ଚିକେନ ମସଲାଟା କୁଆଡ଼େ ଗଲା? ଚିକେନ ମସଲାଟା ମୁଁ ଚିକେନ କଷିଲେ ହିଁ ପକେଇବି, କାହିଁକିନା ଏଥିରେ ମସଲାଟା ଜଳିଯିବ ଆଉ ଚିକେନ ମସଲାର ବାସ୍ନା କିଛି ରହିବନି। ତ ଏବେ ଆମେ ଚିକେନ ପକେଇବା। ମସଲା ପୁରା ରେଡି। ଚିକେନ ପକେଇ ଦିଅ ମା, ଚିକେନ ପକା। ପଇଲା ରେ ମଣି, ପଇଲା, ଚିକେନ ପଇଲା। ଏବେ ଚିକେନକୁ ଘାଣ୍ଟ। ଓ, କ'ଣ ଦେଖାଯାଉଛି! ପୁରା କଷ କଷ ଦେଖାଯାଉଛି। ମୁଁ ଚିକେନର ଗୋଡ଼ଟା ପକେଇନି, କାହିଁକିନା ଚିକେନ ଗୋଡ଼ଟା ଟିକେ ଜଲ୍ଦି ସିଝିଯାଏ। ଅଧା ଚିକେନ କଷା ହେଲା ବେଳକୁ ମୁଁ ଗୋଡ଼ଟା ପକେଇବି ତାର। ଟାଙ୍ଗ ଟାଙ୍ଗ, ଲେଗ୍ ପିସ୍। ମୋ ମା କହିଲେ ଚିକେନ ଗୋଡ଼ଟା ପକେଇଦେବା ପାଇଁ, ତ ପକେଇଦେବା ଆଉ କଷିଦେବା। ଆଉ ଛାଡ଼, ଏବେ ଚାଲିବ କଷା। ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ରସିଲା ରସିଲା ନିଶା ଚିକେନର କଷା। ଆଳୁଟା ଯେହେତୁ ଭଜା ହେଇଛି, ଏବେ ପକେଇବାନି। ଚିକେନର ଅଧା କଷା ହେଲା ବେଳକୁ ଆଳୁଟା ପକେଇବା। ବାବାଙ୍କ ପାଇଁ ଖାଇବା ବଢ଼ାଗଲା। ଚିକେନ ହେଇନି କି ବାବା ଚିକେନ ଖାଆନ୍ତିନି, ସେଥିପାଇଁ ବାବାଙ୍କ ପାଇଁ ଚିଙ୍ଗୁଡ଼ି, ଭାତ, ଭଜା। ବାବା ଖାଇବେ ଚିଙ୍ଗୁଡ଼ି ତରକାରୀ। ମା ବାଢ଼ୁଛି ଏବେ। ବାବା ତ ଆସିଗଲେଣି ବୋଧେ ଖାଇବା ପାଇଁ। ବାବାଙ୍କ ପାଇଁ ଚା ରେଡି, ପାଣି ରେଡି। ଟମାଟୋ ଗୁଡ଼ାକ ଆସିଥିଲା, ବହୁତ ହି ଖରାପ ଟମାଟୋ। ମୋ ମା ତାକୁ ଧୋଇ ଦେଇକିରି ପରିଷ୍କାର କରିକିରି ଏଠି ବାଛିକି ରଖିଦେଇଛି। ଆସିଯାଅ, ଆସିଯାଅ, ଆସିଯାଅ। ବାବା ଆସିଗଲେ ଖାଇବା ପାଇଁ, ଏବେ ଖାଇବେ। ତ ଚାଲ, ଆମେ ଟିକେ ଚିକେନ ଆମର ଚେକ୍ କରିନେବା କେତେ ବାଟ ଗଲା। ଓ, ଦେଖିପାରୁଥିବ କେତେ ବଢ଼ିଆ ଦେଖାଯାଉଛି। ଆଉ କିଛି ଟାଇମ୍ ନବ ଇଏ ସିଝିବା ପାଇଁ, ତ ଆଉ କିଛି ଟାଇମ୍ ଘୋଡ଼େଇ ଦେବା ଆମେ ଆକୁ ସିଝିବା ପାଇଁ। ତ ଆଳୁଟା ମୁଁ ପକେଇନି, ଇଏ ଟିକେ ସିଝିଗଲା ପରେ ଆଳୁଟା ପକେଇବି। ଏବେ ଦେଖ, ଚିକେନଟା ଅଧା ହେଇ ଆସିଲାଣି। ଏବେ ଏଇଠି ଆମେ କ'ଣ ଦେବା? ଚିକେନ ମସଲା। ଏଇଠି 2 ଚାମଚ ଚିକେନ ମସଲା ଆମେ ଦେବା। ଗୋଟେ ଚାମଚ ଦେଇଦେଲି, ଆଉ ଗୋଟେ ଚାମଚ ଦେଇଦେଲି। ଆଉ ଏଇଠି ଗୋଟେ ଦେବା କ'ଣ? ତେଜପତ୍ର। ତାପରେ ଆମେ ପକେଇଦେବା ଏଇଠି କ'ଣ? ଆଳୁ। ଏବେ ଆହୁରି ଆକୁ 2 ମିନିଟ୍ରୁ 3 ମିନିଟ୍ ଆମେ କଷିବା ପାଇଁ ଛାଡ଼ିବା। ଯେତେ କଷିବ ଚିକେନଟା ସେତେ ଟେଷ୍ଟ ଆସିବ, ସେଥିପାଇଁ ଆକୁ କଷିବା।
ଏଇଠି ପୁରା ପରଫେକ୍ଟ ହେଇସାରିଛି ଚିକେନଟା ମୋର। ଆଳୁ ବି ସିଝି ସାରିଛି, ଚିକେନ ବଢ଼ିଆ ସେ ପୁରା ସିଝି ସାରିଛି, ଦେଖିପାରୁଥିବେ। ଓ ଗୋଡ଼ଟା ବଢ଼ିଆ ସେ ପୁରା ହେଇସାରିଛି। ଏବେ ଖାଲି କ'ଣ କହିଲ, ଖାଲି ଉଷୁନା ଭାତ ଗରମ ଗରମ ଆଉ ଚିକେନ କଷା କେମିତି ନାଗିବ ଯେ। ଫାଇନାଲି ମୋ ଚିକେନ ଏବେ ରେଡ଼ି ହେଇଯାଇଛି। ତ ଆପଣମାନେ କମେଣ୍ଟରେ କହିବେ କି ଚିକେନ ତରକାରୀରେ କ'ଣ ଭୁଲ ଅଛି ଆଉ କେଉଁ ଜିନିଷଟା ମୁଁ ପକେଇନି। ନିହାତି ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ମୁଁ ଚିକେନ ତରକାରୀଟା କେମିତି କରିଛି ସେଇଟା ବି ଜଣେଇବେ। ଆଉ ନିହାତି ମୋ ଷ୍ଟାଇଲର ଚିକେନ ତରକାରୀ କରିକି ଘରେ ଖାଇବେ। ଆଉ ମୋ ଚିକେନ ତରକାରୀ ଏବେ ହେଇଯାଇଛି। ଏବେ ଗରମ ମସଲା ପକେଇବି ଆଉ ବାହାର କରିନେବି। ତାପରେ ଗରମ ଭାତକୁ ଚିକେନ ଗୋଡ଼, ଓ କ'ଣ ଲାଗିବ ଖାଇବାକୁ। ତ ଚାଲ ଏବେ ବାହାର କରିନେବା ଗରମ ମସଲା ପକେଇକି। ତାପରେ ମୁଁ ଫାଇନାଲ ଲୁକ୍ ଦେଖେଇବି କି ମୋ ଚିକେନଟା କେମିତି ଦେଖାଯାଉଛି। ଏଇଟା ହେଲା ଫାଇନାଲ ଲୁକ୍, କେତେ ବଢ଼ିଆ ଦେଖାଯାଉଛି ଚିକେନଟା। ଏବେ ଆସିବ ଗରମ ଭାତକୁ ଚିକେନ କଷା, କେମିତି ଲାଗିବ ଖାଇବାକୁ। ଯେଉଁମାନେ ଚିକେନ ଲଭର ଅଛ ନିହାତି କମେଣ୍ଟ କର କି ଆପଣମାନଙ୍କୁ ଚିକେନ କେମିତି ଲାଗେ କଷା ଆଉ ଗରମ ଭାତ, ଚିକେନ କଷାକୁ ଗରମ ଭାତ। ଲା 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 ଲା। ସୋ ଏବେ ମୁଁ ବସିଗଲି ଖାଇବାକୁ ଚିକେନର ଗୋଡ଼। ବହୁତ ଜୋର ତାତୁଛି। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଏଣ୍ଡ କଲେ ହିଁ ମୁଁ ଖାଇବି, ନହେଲେ ମୁଁ ଖାଇ ଦେଖିଲେ ଆପଣମାନେ ଡରିଯିବେ। ତ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖା ହବ ନ୍ୟୁ ବ୍ଲଗ୍ରେ।